ଖବର, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅଞ୍ଚଳ ବାହାବୋଲ ଗାଁରେ ଘଟିଯାଇଛି ଏକ ଅଘଟଣ। ବର୍ତ୍ତମାନର ଏକ ବଡ଼ ଖବର, ବଳଦକୁ ବଞ୍ଚେଇବା ପାଇଁ ନିଜ ଜୀବନ ହରାଇଲେ। ସୂଚନା ଅନୁସାରେ ଆଜି ଅପରାହ୍ନ 2ଟା ବେଳେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ବାହାବୋଲ ଗାଁର ବିଭିଷଣ ବାଗ, ବୟସ 50, ପି ଦାମୋଦର ବାଗ ବଳଦ ଚଲାଇବାକୁ ଯାଇଥିଲେ। ବାହାବୋଲ ଗାଁର ଜବଡ଼ା ଜୋର ପଟେ ବଳଦ ଜୋର ଭିତରେ ରହିଥିବା ବେଳେ ପାଣିର ସ୍ରୋତ ତୀବ୍ର ଥିବା ଯୋଗୁଁ ଯୋଡ଼ି ବଳଦ ପାଣିରେ ଥିବା ଗଛରେ ଛନ୍ଦି ହୋଇ ଯାଇଥିବା ବେଳେ ତାକୁ ବଞ୍ଚେଇବା ପାଇଁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ବଳଦଗୁଡ଼ିକ ଗାଁ ପଟକୁ ଆସୁଥିବା ବେଳେ ଲୋକ ଦେଖିବାକୁ ପାଇଥିଲେ, ହେଲେ ବିଭିଷଣକୁ ଦେଖିବାକୁ ପାଇନଥିବା ବେଳେ ବାହାବୋଲ ଗ୍ରାମ ପଞ୍ଚାୟତର ସରପଞ୍ଚ ବାବୁଲାଲ ପ୍ରଧାନଙ୍କ ସହ ଗାଁର ଭଦ୍ରବ୍ୟକ୍ତି ଖୋଜିବାକୁ ଯାଇଥିଲେ। କିଛି ସମୟ ନ ପାଇବାରୁ ବେଲପଡ଼ା ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଣ୍ଟେ 2 ଘଣ୍ଟା ପରେ ବିଭିଷଣର ଶବ ପାଣିରେ ବୁଡ଼ୁଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ସରପଞ୍ଚଙ୍କ ସାହାଯ୍ୟରେ ଉଦ୍ଧାର କରି ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକୁ ଶବ ବ୍ୟବଚ୍ଛେଦ ପାଇଁ ଆଣିଥିବା ବେଳେ ବେଲପଡ଼ା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ବେଲପଡ଼ାରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।